ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର most important topic famous obituary 2025କୁ ପିଲାମାନେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆମେ କେବଳ ଫେବୃଆରୀ ମାସର ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ମୂର୍ତ୍ତିକୁ ଡିସ୍କସନ୍ କରିବା। ଏହି ଟପିକ୍ରୁ ପିଲାମାନେ ଆପଣଙ୍କର ଏକ୍ଜାମ୍ରେ ନିହାତି ଭାବରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ବାରମ୍ବାର ଆସୁଛି ପିଲାମାନେ। ସେଥିପାଇଁ ପିଲାମାନେ ଏହି ଟପିକ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଠିକ୍ ଅଛି, ଆମେ ପିଲାମାନେ ଏହି ଟପିକ୍କୁ ବହୁତ କମ୍ ସମୟରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ପିଲାମାନେ ସମସ୍ତ କ୍ୱେଶ୍ଚନ୍ ଯେଉଁଟାକି ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ପିଲାମାନେ ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଆପଣମାନେ ଏହି କ୍ଲାସ୍ଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ପିଲାମାନେ ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ କ୍ୱାଲିଟି କଣ୍ଟେଣ୍ଟ ଭିଡ଼ିଓ ଦେଖିବାକୁ ଆପଣମାନେ ପାଇଯିବେ। ଠିକ୍ ଅଛି, ଆଉ ପିଲାମାନେ ଡେରି କରିବା ନାହିଁ, ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ, Ramakanta Rath, who passed away recently in 2025, was famous for his contribution in which field? Very very important question ପିଲାମାନେ। 2025 ମସିହାରେ ଦେହାନ୍ତ ହୋଇଥିବା ରମାକାନ୍ତ ରଥ କେଉଁ କ୍ଷେତ୍ରରେ ପିଲାମାନେ ତାଙ୍କର ଅବଦାନ ପାଇଁ ପ୍ରସିଦ୍ଧ ଥିଲେ? ସେ କେଉଁ କ୍ଷେତ୍ରରେ ପିଲାଏ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ ଅପସନ୍ ବି, ଲିଟରେଚର। ଲିଟରେଚର କ୍ଷେତ୍ରରେ ଯେଉଁଟାକି ପିଲାମାନେ ରମାକାନ୍ତ ରଥ ପ୍ରସିଦ୍ଧ ଥିଲେ ପିଲାମାନେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ମନେ ରହିଲା? ରମାକାନ୍ତ ରଥ ଯେଉଁଟାକି ଲିଟରେଚର କ୍ଷେତ୍ରରେ ପ୍ରସିଦ୍ଧ ଥିଲେ। ରମାକାନ୍ତ ରଥ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। ତାଙ୍କର ଡେଥ୍ ହେଇଛି କେଉଁଠାରେ? ଖାରବେଲ ନଗର ଏରିଆ ଇନ୍ ଭୁବନେଶ୍ୱର। ମନେ ରଖିଥିବେ, କେବେ ହୋଇଛି ତାଙ୍କର ଡେଥ୍ ପିଲାମାନେ? ମନେ ରଖିଥିବେ, ମାର୍ଚ୍ଚ 16, 2025। ମାର୍ଚ୍ଚ 16, 2025ରେ ତାଙ୍କର ଡେଥ୍ ହୋଇଛି। ତାଙ୍କୁ କେତେ ବୟସ ହୋଇଥିଲା ପିଲାମାନେ? ତାଙ୍କୁ 90 ବୟସ ହୋଇଥିଲା ଏବଂ ତାଙ୍କର ଦେହାନ୍ତ ହୋଇଯାଇଛି ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ସେ କେଉଁ କେଉଁ ଆୱାର୍ଡ଼ ପାଇଛନ୍ତି ଟିକେ ନୋଟ୍ କର ପିଲାମାନେ। ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି କେବେ? 1977ରେ ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ, ସାରଳା ଆୱାର୍ଡ଼ କେବେ ପାଇଛନ୍ତି? 1984ରେ ସେ ସାରଳା ଆୱାର୍ଡ଼ ପାଇଛନ୍ତି, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ବିଷୁବ ସମ୍ମାନ। ବିଷୁବ ସମ୍ମାନ କେବେ ପାଇଛନ୍ତି? 1990 ମସିହାରେ ସେ ବିଷୁବ ସମ୍ମାନ ପାଇଛନ୍ତି। ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ନୋଟ୍ କର। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ସାହିତ୍ୟ ଏକାଡେମୀ ଫେଲୋସିପ୍ କେବେ ପାଇଛନ୍ତି? 2009 ମସିହାରେ। ମନେ ରଖିଥିବ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖ ପିଲାମାନେ, ପଦ୍ମଭୂଷଣ କେବେ ପାଇଛନ୍ତି ସେ? ମନେ ରଖିଥିବେ, 2006। 2006 ମସିହାରେ ସେ ପଦ୍ମଭୂଷଣ ପାଇଛନ୍ତି, ମନେ ରଖିଥିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ପିଲାମାନେ ଟିକେ ନୋଟ୍ କରିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, who was the Namibia first president and independence leader of who passed away in February 2025? ବଢ଼ିଆ କ୍ୱେଶ୍ଚନ୍ଟି ପିଲାମାନେ। ଫେବୃଆରୀ 2025ରେ ଦେହାନ୍ତ ହୋଇଥିବା ନାମିବିଆର ପ୍ରଥମ ରାଷ୍ଟ୍ରପତି ପିଲାମାନେ ତଥା ସ୍ୱାଧୀନତା ନେତା କିଏ ପିଲାମାନେ? ମନେ ରଖିଥିବେ ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାମ୍ ନୁଜୋମା। ସାମ୍ ନୁଜୋମା ଯେଉଁଟାକି ପିଲାମାନେ ତାଙ୍କର ଫେବୃଆରୀ 2025ରେ ଦେହାନ୍ତ ହୋଇଯାଇଛି। ସେ ହେଉଛନ୍ତି ପିଲାମାନେ ନାମିବିଆର ପ୍ରଥମ ରାଷ୍ଟ୍ରପତି, ମନେ ରଖିଥିବେ। ଏ ହେଉଛି ତାଙ୍କର ପିକ୍ଚର ମଧ୍ୟ ପିଲାମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି, ମନେ ରହିଲା? ନାମିବିଆର ପ୍ରଥମ ରାଷ୍ଟ୍ରପତି ଥିଲେ ସାମ୍ ନୁଜୋମା, ମନେ ରହିଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Naveen Chawla, who passed away on February 1, 2025, was former. ଫେବୃଆରୀ 1, 2025ରେ ଦେହାନ୍ତ ହୋଇଥିବା ନବୀନ ଚାୱଲା ପୂର୍ବରୁ କ'ଣ ଥିଲେ ପିଲାମାନେ? କ୍ୱେଶ୍ଚନ୍ ପଚାରିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ସେ ପୂର୍ବରୁ ପିଲାମାନେ ଯେଉଁଟାକି ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, Chief Election Commissioner of India ଥିଲେ ସେ। ତାଙ୍କର ପିକ୍ଚର ଦେଖିପାରୁଥିବେ ପିଲାମାନେ, ଯେଉଁଟାକି ତାଙ୍କର ଦେହାନ୍ତ ହୋଇଯାଇଛି, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Horst Kohler, who passed away on February 1, 2025, was the former president of which country? Very very important question ପିଲାମାନେ। ଏହାକୁ ଆପଣମାନେ ଡବଲ ଷ୍ଟାର ମାର୍କ କରିନିଅନ୍ତୁ। ନିହାତି ଭାବରେ ଏମିତି କ୍ୱେଶ୍ଚନ୍ ଆପଣମାନେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? ଫେବୃଆରୀ 1, 2025ରେ ଦେହାନ୍ତ ହୋଇଥିବା ହୋର୍ଷ୍ଟ କୋହଲର କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? କେଉଁ ଦେଶର ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ଜର୍ମାନୀ। ଜର୍ମାନୀର ଯେଉଁଟାକି ପିଲାମାନେ ହୋଷ୍ଟ କେହେଲୋର, ଯେଉଁଟାକି ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। କେବେ ହେଇଛି? ଫେବୃଆରୀ 1, 2025ରେ। କ୍ଲିଅର? ମନେ ରହିଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ, ହୋର୍ଷ୍ଟ କେହେଲୋର ଯେଉଁଟାକି ପିଲାମାନେ ଫର୍ମର ପ୍ରେସିଡେଣ୍ଟ ଅଫ୍ ଜର୍ମାନୀ ଏବଂ ପିଲାମାନେ former managing director of IMF। ମନେ ରଖିଥିବେ, ଯେଉଁଟାକି ତାଙ୍କର ଫେବୃଆରୀ 1, 2025ରେ ଦେହାନ୍ତ ହୋଇଯାଇଛି ପିଲାମାନେ ହୋଷ୍ଟ କେହେଲୋରଙ୍କର। ତାଙ୍କର ଏଜ୍ ହେଇଥିଲା କେତେ? 81, 81 ବର୍ଷରେ ତାଙ୍କର ଦେହାନ୍ତ ହୋଇଯାଇଛି। ଠିକ୍ ଅଛି? କ୍ଲିଅର ପିଲାମାନେ? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, famous personality Uttam Mohanty passed away recently in February 2025. In which field did he achieve fame? ପ୍ରସିଦ୍ଧ ବ୍ୟକ୍ତିତ୍ୱ ଉତ୍ତମ ମହାନ୍ତିଙ୍କର ଫେବୃଆରୀ 2025ରେ ପିଲାମାନେ ତାଙ୍କର ଦେହାନ୍ତ ହୋଇଯାଇଛି। କେତେ ଦୁଃଖର କଥା ପିଲାମାନେ। ସେ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ? କେଉଁ କ୍ଷେତ୍ରରେ ପିଲେ? ମନେ ରଖିଥିବେ, important question, very very important। ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆକ୍ଟିଂ। ଆକ୍ଟିଂ କ୍ଷେତ୍ରରେ ପିଲାମାନେ ସେ ଖ୍ୟାତି ଅର୍ଜନ କରିଥିଲେ। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି? ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। Odia film star Uttam Mohanty passed away on February 27, 2025। February 27, 2025ରେ ତାଙ୍କର ଦେହାନ୍ତ ହୋଇଯାଇଛି ପିଲାମାନେ ଉତ୍ତମ ମହାନ୍ତିଙ୍କର। ତାଙ୍କର ଏଜ୍ ହେଇଥିଲା ପିଲାମାନେ 66। ତାଙ୍କର ଏଜ୍ ହେଇଥିଲା 66, ମନେ ରଖିଥିବେ। ଠିକ୍ ଅଛି? କେଉଁଠାରେ ହେଇଛି ପିଲାମାନେ ତାଙ୍କର ଦେହାନ୍ତ? ମେଦାନ୍ତ ହସ୍ପିଟାଲ ଇନ୍ ଗୁରୁଗ୍ରାମ। ତାଙ୍କର ଦେହାନ୍ତ ହୋଇଛି ମେଦାନ୍ତ ହସ୍ପିଟାଲ ଗୁରୁଗ୍ରାମ ଠାରେ, ମନେ ରଖିଥିବେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, a famous personality of Odisha Shri Sangram Keshari Mohanty died recently in February 2025. He is famous. Most important question ପିଲାମାନେ, ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଶ୍ରୀ ସଂଗ୍ରାମ କେଶରୀ ମହାନ୍ତିଙ୍କର ଫେବୃଆରୀ 2025ରେ ଦେହାନ୍ତ ହୋଇଯାଇଛି ପିଲାମାନେ। ସେ କାହିଁକି ଫେମସ୍ ଥିଲେ ପିଲାମାନେ? କାହିଁକି ଥିଲେ ପିଲାମାନେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ ଅପସନ୍ ସି, ଲିରିସିଷ୍ଟ। ସେ ଜଣେ ପିଲାମାନେ ଲିରିସିଷ୍ଟ ଥିଲେ, ଯେଉଁଟାକି ସେ ଫେମସ୍ ଥିଲେ। ଠିକ୍ ଅଛି? ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି? ନେକ୍ସଟ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। Lyricist Sangram Keshari Mohanty known for popular Odia film song like Kanhai Phul Kanha ଏବଂ ଝୁମା ଝୁମା ଗୋଲାପୀ ବେଲରେ। ତାଙ୍କର ଦୁଇଟି ସଙ୍ଗ ପିଲାମାନେ ଯେଉଁଟାକି ତାଙ୍କର ପପୁଲାର, ମନେ ରଖିଥିବେ। Passed away at his residence in Bhajanpur. ତାଙ୍କର 78 ବୟସରେ ଦେହାନ୍ତ ହୋଇଯାଇଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, famous personality Mrutyunjay Nayak died recently in February 2025. In which field did he distinguish himself? ପ୍ରସିଦ୍ଧ ବ୍ୟକ୍ତିତ୍ୱ ମୃତ୍ୟୁଞ୍ଜୟ ନାୟକଙ୍କ ନିକଟରେ ପିଲାମାନେ ଫେବୃଆରୀ 2025ରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯେଉଁଟାକି ସେ କେଉଁ କ୍ଷେତ୍ରରେ ନିଜକୁ ପୃଥକ କରିଥିଲେ? କେଉଁ କ୍ଷେତ୍ରରେ ପିଲେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏ, ପଲିଟିସିଆନ୍। ସେ ଜଣେ ପିଲାମାନେ ପଲିଟିସିଆନ୍ ଥିଲେ, ଯେଉଁଟାକି ତାଙ୍କର ରିସେଣ୍ଟଲି 2025 ଫେବୃଆରୀ ମାସରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Senior Congress leader and former Phulbani MP Mrutyunjay Nayak died while undergoing treatment at a private hospital in Bhubaneswar. ମନେ ରଖିଥିବେ ପିଲାମାନେ। ଠିକ୍ ଅଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Nayak was the three time MP for Phulbani constituency. Mrutyunjay Nayak ପିଲାମାନେ ଯେଉଁଟାକି ଥ୍ରୀ ଟାଇମ୍ MP ଭାବରେ ନିଯୁକ୍ତ ହୋଇଥିଲେ ଫୁଲବାଣୀ କନଷ୍ଟିଟ୍ୟୁଏନ୍ସିର, ମନେ ରଖିଥିବେ। He won the seat in 1980, 1991, 1996 on a Congress ticket and former member of the SC ST Commission of India. ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, famous personality C Krishnaveni died recently in February 2025. In which field did distinguish herself? ପ୍ରସିଦ୍ଧ ବ୍ୟକ୍ତିତ୍ୱ ଶ୍ରୀ କୃଷ୍ଣଭେଣୀଙ୍କର ଫେବୃଆରୀ 2025ରେ ମୃତ୍ୟୁ ହୋଇଯାଇଥିଲା ପିଲାମାନେ।
ସେ କେଉଁ କ୍ଷେତ୍ରରୁ ନିଜକୁ ପୃଥକ କରିଥିଲେ? କେଉଁ କ୍ଷେତ୍ରରୁ ପିଲେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ସି, ଆକ୍ଟ୍ରେସ୍। ସେ ଜଣେ ପିଲାମାନେ ଆକ୍ଟ୍ରେସ୍ କ୍ଷେତ୍ରରେ ନିଜକୁ ପ୍ରସିଦ୍ଧ କରିଥିଲେ। ଠିକ୍ ଅଛି, ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Telugu actress and producer C Krishnaveni passed away on February 16, 2025 at the age of 102। 102 ବର୍ଷରେ ଯେଉଁଟାକି ତାଙ୍କର ଦେହାନ୍ତ ଘଟିଛି, କ୍ରିଷ୍ଣାଭେନି ଯେଉଁଟାକି ପିଲାମାନେ। ଠିକ୍ ଅଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। R.S. Venkataraman was a renowned personality in which field died recently in February 2025? ଫେବୃଆରୀ 2025ରେ ଏସ୍ ଭେଙ୍କଟରମନ ତାଙ୍କର ଦେହାନ୍ତ ହୋଇଛି। ସେ କାହିଁକି ଜଣେ ପିଲାମାନେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ? କାହିଁକିରେ ପିଲେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ନ୍ୟୁଜ୍ ରିଡ଼ିଂ। ନ୍ୟୁଜ୍ ରିଡ଼ିଂ ପାଇଁ ପିଲାମାନେ ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ମନେ ରଖିଥିବେ, କିଏ ଥିଲେ ପିଲାମାନେ? ଆର୍.ଏସ୍. ଭେଙ୍କଟରମନ। ମନେ ରଖିଥିବେ, ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ। ଠିକ୍ ଅଛି, ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ଆର୍.ଏସ୍. ଭେଙ୍କଟରମନ କ'ଣ ଯେଉଁଟାକି ପିଲାମାନେ ଫେବୃଆରୀ 4, 2025ରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ ପିଲାମାନେ 102 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି ଚେନ୍ନାଇଠାରେ। ମନେ ରଖିଥିବେ, ଠିକ୍ ଅଛି। He was renowned for reading the news bulletin in Tamil that announced India independence on August 15, 1947। Very very important point ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Eminent personality Sukri Bomma Gowda passed away recently in February 2025. In which field did he distinguish herself? ବିଶିଷ୍ଟ ବ୍ୟକ୍ତିତ୍ୱ ସୁକ୍ରି ବୋମାଗୌଡ଼ାଙ୍କର ଫେବୃଆରୀ 2025ରେ ତାଙ୍କର ଦେହାନ୍ତ ହୋଇଛି। ସେ କେଉଁ କ୍ଷେତ୍ରରେ ପିଲାମାନେ ନିଜକୁ ପୃଥକ କରିଥିଲେ? କେଉଁ କ୍ଷେତ୍ରରେ ପିଲେ? ମନେ ରଖିଥିବେ, ଯେଉଁଟାକି ଫେମସ୍ ଥିଲେ ସୁକ୍ରି ବୋମାଗୌଡ଼ା। ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ପିଲାମାନେ ଯେଉଁଟାକି ହେଇଯିବ option D, folk music। Folk music ପାଇଁ ପିଲାମାନେ ସେ ନିଜକୁ ପ୍ରସିଦ୍ଧ କରିଥିଲେ। କିଏ ପିଲାମାନେ? ସୁକ୍ରି ବୋମାଗୌଡ଼ା। ମନେ ରଖିଥିବେ, ଠିକ୍ ଅଛି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ସୁକ୍ରି ବୋମାଗୌଡ଼ାଙ୍କର। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Folk artist and Padma Shri award Sukri Bomma Gowda passed away on February 13, 2025। ଫେବୃଆରୀ 13ରେ ତାଙ୍କର ଦେହାନ୍ତ ହୋଇଛି ପିଲାମାନେ। ତାଙ୍କର ଏଜ୍ ହେଇଥିଲା 84 ବର୍ଷ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Known as the Nightingale of Halki। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Famous personality Pratul Mukhopadhyay, who passed away recently, distinguished himself in which field? ପ୍ରସିଦ୍ଧ ବ୍ୟକ୍ତିତ୍ୱ ପ୍ରତୁଲ ମୁଖୋପାଧ୍ୟାୟ, ଯିଏକି ପିଲାମାନେ ନିକଟରେ ତାଙ୍କର ଦେହାନ୍ତ ହୋଇଛି, ସେ କେଉଁ କ୍ଷେତ୍ରରେ ନିଜକୁ ପ୍ରସିଦ୍ଧ କରିଥିଲେ ପିଲାମାନେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ବି, ସେ ଜଣେ ପିଲାମାନେ ଭୋକାଲିଷ୍ଟ ଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Bengali vocalist Pratul Mukhopadhyay passed away on February 15, 2025। ଫେବୃଆରୀ 15, 2025ରେ ବେଙ୍ଗାଲୀ ଭୋକାଲିଷ୍ଟ ଯେଉଁଟାକି ପିଲାମାନେ ପ୍ରତୁଲ ମୁଖୋପାଧ୍ୟାୟଙ୍କର ଦେହାନ୍ତ ହୋଇଛି। ତାଙ୍କର ଏଜ୍ ହେଇଥିଲା 82, ତାଙ୍କର ଏଜ୍ ହେଇଥିଲା ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖ ପିଲାମାନେ। He was known for his iconic song like Ami Bangali Gaan Gai ଏବଂ ପିଲାମାନେ ଡିଙ୍ଗା ଭାସୋ ସାଙ୍ଗରେ। ତାଙ୍କର ଆଇକନିକ୍ ଦୁଇଟି ସଙ୍ଗ ପିଲାମାନେ ମନେ ରଖିଥିବେ, ଆମେ ବାଙ୍ଗାଲୀ ଗାନ ଗାଇ ଏବଂ ଡିଙ୍ଗା ଭାସୋ ସାଙ୍ଗରେ, ଏହି ଦୁଇଟି ପିଲାମାନେ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Renowned poet Anil Ramnath Joshi passed away on February 26, 2025 at the age of 84. In which language did he distinguish himself? ଜଣାଶୁଣା କବି ଅନିଲ ରାମନାଥ ଯୋଶୀଙ୍କ ଫେବୃଆରୀ 26, 2025ରେ ପିଲାମାନେ ତାଙ୍କର ଦେହାନ୍ତ ଯେଉଁଟାକି 84 ବୟସରେ ହୋଇଯାଇଛି। ସେ କେଉଁ ଭାଷାରେ ନିଜକୁ ପୃଥକ ବା ପ୍ରସିଦ୍ଧ କରିଥିଲେ ପିଲାମାନେ? କେଉଁ ଭାଷାରେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ପିଲାମାନେ ଗୁଜରାଟୀ। ମନେ ରଖିଥିବେ, ଗୁଜରାଟୀ ଭାଷାରେ ଯେଉଁଟାକି କବି ଅନିଲ ରାମନାଥ ଯୋଶୀ ନିଜକୁ ପ୍ରସିଦ୍ଧ କରିଥିଲେ ପିଲାମାନେ, ତାଙ୍କର ଦେହାନ୍ତ ହୋଇଯାଇଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Gujarati poet and Sahitya Akademi Award Anil Ramnath Joshi passed away on February 26, 2025 at the age of 84।
ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Famous personality Gene Hackman died recently in February 2025. In which field he distinguished himself? ପ୍ରସିଦ୍ଧ ବ୍ୟକ୍ତିତ୍ୱ ଜିନ୍ ହେକମ୍ୟାନ୍ ଫେବୃଆରୀ 2025ରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ କ୍ଷେତ୍ରରେ ନିଜକୁ ପ୍ରସିଦ୍ଧ କରିଥିଲେ ପିଲାମାନେ? କେଉଁ କ୍ଷେତ୍ରରେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ, ଅପସନ୍ ବି ହେଇଯିବ ପିଲାମାନେ ଏହାର ସଠିକ ଉତ୍ତର, ଆକ୍ଟର। ସେ ଜଣେ ପିଲାମାନେ ଆକ୍ଟର ଥିଲେ, ଯେଉଁଟାକି ନିଜକୁ ପ୍ରସିଦ୍ଧ କରିଥିଲେ। ଠିକ୍ ଅଛି। ଇଏ ହେଉଛି ପିଲାମାନେ ତାଙ୍କର ଜିନ୍ ହେକମ୍ୟାନଙ୍କର ପିକ୍ଚର। ଠିକ୍ ଅଛି। ଆମେ ପିଲାମାନେ ଦେଖ, ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କଭର କରୁଛେ। ପିଲାମାନେ ଟିକେ ନୋଟ୍ କରୁଥିବେ, ଠିକ୍ ଅଛି, ନହେଲେ ଆପଣମାନେ ପଛରେ ଭୁଲିଯିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ। Oscar winning actor Gene Hackman passed away on February 18, 2025 at the age of 95. Important point ପିଲାମାନେ, ମନେ ରଖିଥିବେ। 95 ଏଜ୍ରେ ତାଙ୍କର ଜିନ୍ ହେକମ୍ୟାନଙ୍କର ମୃତ୍ୟୁ ହୋଇଯାଇଛି ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Eminent personality R Manickavasagam died recently in February 2025. In which field did he distinguish himself? ବିଶିଷ୍ଟ ବ୍ୟକ୍ତିତ୍ୱ ଆର୍ ମାଣିକା ଭାସାଗାମଙ୍କର ଫେବୃଆରୀ 2025ରେ ମୃତ୍ୟୁ ହୋଇଯାଇଛି ପିଲାମାନେ। ସେ କେଉଁ କ୍ଷେତ୍ରରେ ନିଜକୁ ପ୍ରସିଦ୍ଧ କରିଥିଲେ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ଏ, ସେ ଜଣେ ସାଇଣ୍ଟିଷ୍ଟ ଥିଲେ ପିଲାମାନେ, ଯେଉଁଟାକି ନିଜକୁ ପ୍ରସିଦ୍ଧ କରିଥିଲେ। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Famous personality C Krishnaveni died recently in February 2025. In which field she distinguish himself? ପ୍ରସିଦ୍ଧ ବ୍ୟକ୍ତିତ୍ୱ ସି କୃଷ୍ଣବେଣୀଙ୍କର ଫେବୃଆରୀ 2025ରେ ମୃତ୍ୟୁ ହୋଇଯାଇଛି ପିଲାମାନେ। ସେ କେଉଁ କ୍ଷେତ୍ରରେ ନିଜକୁ ପ୍ରସିଦ୍ଧ କରିଥିଲେ? କେଉଁ କ୍ଷେତ୍ରରେ ପିଲେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ଅପସନ୍ ସି ହେଇଯିବ, ଆକ୍ଟ୍ରେସ୍। ସେ ଜଣେ ପିଲାମାନେ ଆକ୍ଟ୍ରେସ୍ ଥିଲେ। ମନେ ରଖିଥିବେ, ସି କୃଷ୍ଣବେଣୀଙ୍କର ଯେଉଁଟାକି ମୃତ୍ୟୁ ହୋଇଯାଇଛି ପିଲାମାନେ। ଠିକ୍ ଅଛି, ମନେ ରହିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। Telugu actress and producer C Krishnaveni passed away on February 16, 2025 at the age of 102। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Boris Spassky, the iconic chess grandmaster, passed away recently in February 2025. From which country he hail? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ଏହାକୁ ଆପଣମାନେ ଡବଲ ଷ୍ଟାର ମାର୍କ କରିନିଅନ୍ତୁ। ନିହାତି ଭାବରେ ଏମିତି କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମରେ ଆସିଯିବ। କ୍ୱେଶ୍ଚନ୍ଟି କ'ଣ କହୁଛି ଦେଖ ପିଲାମାନେ। ଆଇକନିକ୍ ଚେସ୍ ଗ୍ରାଣ୍ଡ ମାଷ୍ଟର ବୋରିସ୍ ସ୍ପାସ୍କିଙ୍କର ଫେବୃଆରୀ 2025ରେ ଦେହାନ୍ତ ହୋଇଛି। ସେ କେଉଁ ଦେଶରୁ ବିଲଙ୍ଗସ୍ କରୁଥିଲେ ପିଲାମାନେ? କେଉଁ ଦେଶରୁ? ମନେ ରଖିଥିବେ, ଅପସନ୍ ବି ହେଇଯିବ ପିଲାମାନେ ସଠିକ ଉତ୍ତର, ରୁଷିଆ। ରୁଷିଆ ଦେଶର ଯେଉଁଟାକି ପିଲାମାନେ ଆଇକନିକ୍ ଚେସ୍ ଗ୍ରାଣ୍ଡ ମାଷ୍ଟର ବୋରିସ୍ ସ୍ପାସ୍କି। ମନେ ରଖିଥିବେ, ଇଏ ହେଉଛି ତାଙ୍କର ପିକ୍ଚର ମଧ୍ୟ ପିଲାମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Boris Spassky, the iconic Russian chess grandmaster, passed away on February 27, 2025 at the age of 88. ମନେ ରଖିଥିବେ ପିଲାମାନେ, 88 ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଠିକ୍ ଅଛି, ମନେ ରଖିଥିବେ। ଆମେ ପିଲାମାନେ ସମସ୍ତ ଫେବୃଆରୀ ମାସର ଅବିଚୁଆରୀ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିସାରିଛେ ପିଲାମାନେ। ବର୍ତ୍ତମାନ ପିଲାମାନେ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, Ramakanta Rath, who passed away recently 2025, was famous for his contribution in which field? 2025 ମସିହାରେ ଦେହାନ୍ତ ହୋଇଥିବା ରମାକାନ୍ତ ରଥ କେଉଁ କ୍ଷେତ୍ରରେ ତାଙ୍କର ଅବଦାନ ପ୍ରସିଦ୍ଧ ଥିଲେ ପିଲାମାନେ ସିଏ? ଏହାର ସଠିକ ଉତ୍ତରଟିକୁ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। Next question, famous personality Pratul Mukhopadhyay, who passed away recently, distinguished himself in which field? ପ୍ରସିଦ୍ଧ ବ୍ୟକ୍ତିତ୍ୱ ପ୍ରତୁଲ ମୁଖୋପାଧ୍ୟାୟ, ଯିଏକି ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଛି ପିଲାମାନେ, ସେ କେଉଁ କ୍ଷେତ୍ରରେ ନିଜକୁ ପ୍ରସିଦ୍ଧ କରିଛନ୍ତି? ଏହି କ୍ୱେଶ୍ଚନଟିର ଆନ୍ସର ମଧ୍ୟ ଆପଣମାନେ ନିହାତି ଭାବରେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଦିଲ ସେ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ।
ସେୟାର କରିଦେବେ ଆପଣଙ୍କର ସାଙ୍ଗମାନଙ୍କ ସହିତ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି। ଏବଂ ପିଲାମାନେ, ଆପଣଙ୍କୁ ଯଦି ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠାରେ ପିଲାମାନେ, ଆପଣମାନେ ସମସ୍ତ PDFକୁ ଆପଣମାନେ ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କଣ୍ଟେଣ୍ଟ ସହିତ ଦେଖା ହେବା ପିଲାମାନେ। ଜୟ ଶ୍ରୀ ରାଧେ ରାଧେ।